ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବାଟ ଓଷା, ଏହା ଯମରାଜଙ୍କୁ ପୂଜା ଆରାଧନା କରାଯାଇଥାଏ। ଏହି ଓଷା ମା ମାନେ ନିଜ ସନ୍ତାନ ଏବଂ ସ୍ୱାମୀଙ୍କ ମଙ୍ଗଳ କାମନା ପାଇଁ କରିଥାନ୍ତି। ପୌଷ ମାସ ଦ୍ୱିତୀୟା କୃଷ୍ଣ ପକ୍ଷରେ ହୋଇଥାଏ। ବାଟ ଓଷା ସ୍ତ୍ରୀ ବା ମା ମାନେ ପୂଜା କରିଥାନ୍ତି। ବାଟ ଓଷା ଦିନ ନିର୍ଜଳା ବ୍ରତ ରଖାଯାଇଥାଏ। ଦିନଯାକ ନିର୍ଜଳା ରହି ରାତିରେ ପୂଜା ହୋଇଥାଏ। ପୂଜା ସରିଲା ପରେ ଖାଦ୍ୟ ଗ୍ରହଣ କରିଥାନ୍ତି। ସନ୍ଧ୍ୟାରେ ଚନ୍ଦ୍ର ଆସି ସାରିଲା ପରେ ଏହି ପୂଜା ଘର ବାହାର ଦାଣ୍ଡରେ ପୂଜା କରାଯାଇଥାଏ। ପୂଜାରେ ଭୋଗ ଲାଗିବା ପାଇଁ ପିଠା ପ୍ରସ୍ତୁତି ହୋଇଥାଏ। ନୂଆ ଧାନ ବା ଚାଉଳରେ ମଣ୍ଡା ପିଠା ବା ଛଣା ମଣ୍ଡା ଆଦି ତିଆରି ହୋଇଥାଏ ଏବଂ ଏହି ପୂଜାରେ ନଡ଼ିଆ ଭୋଗ ଲାଗିନଥାଏ, ତେଣୁ ପିଠାମାନଙ୍କରେ ନଡ଼ିଆ ପୁର ଦିଆଯାଇନଥାଏ। ଯେଉଁମାନେ ସବୁ ଏହି ବ୍ରତ ପାଳନ କରିଥାନ୍ତି, ଏକାଠି ହୋଇ ଦାଣ୍ଡ ରାସ୍ତାରେ ପୂଜା କରିଥାନ୍ତି। ଚନ୍ଦ୍ର ଆସିଲା ପରେ ଦାଣ୍ଡରେ ଉପଯୁକ୍ତ ସ୍ଥାନ ଦେଖି ପୂଜା ପାଇଁ ଗୋମୟରେ ଲିପନ କରିବେ ଏବଂ ସେଠି କିଛି ମାଟି ଆଣି ସେଠାରେ ଏକ କୋଠି ବା ଘର ପରି କରିନେବେ ଏବଂ ଘର ମଝିରେ ଏକ ଗୋଲ ଆକାରର ଗାତ ଭଳି ବନାଇବେ। କୋଠି କରିସାରିଲା ପରେ କୋଠିରେ ସିନ୍ଦୁର, ହଳଦୀ ଏବଂ ମୁରୁଜ ପକାଇବେ ଏବଂ କୋଠି ପାଖରେ ଗଣେଶଙ୍କୁ ବା ଏକ କଳସ ସ୍ଥାପନ କରିବେ। ଚାଉଳ ବା ଧାନ ତଳେ ରଖି କଳସଟିଏ ସ୍ଥାପନ କରିବେ। ତାପରେ ଫୁଲକୁ କୋଠି ଏବଂ କଳସରେ ଅର୍ପଣ କରି ସଜାଇ ଦେବେ। ଯେଉଁମାନେ ବ୍ରତଧାରୀ ଓଷା କରିଛନ୍ତି, ସେମାନେ ସମସ୍ତେ ଗୋଟେ ଗୁଆ, ସିନ୍ଦୁର ଫରୁଆ ଏବଂ କଜଳ ପାତି ଘରୁ ଆଣିଥିବେ। ସେହି ସବୁକୁ କୋଠି ମଧ୍ୟରେ ରଖା ହୋଇ ପୂଜା ହୁଏ। ଏହି ସବୁକୁ ହଳଦୀ ପାଣିରେ ଧୋଇ କୋଠି ଘରେ ରଖିଦେବେ ଏବଂ ସେଠାରେ ମୂଳା, ଆଖୁ, କଦଳୀକୁ ମଧ୍ୟ ରଖିବେ ଏବଂ ତାପରେ ଫୁଲ, ଚନ୍ଦନ, ସିନ୍ଦୁର ଆଦି ଲଗାଇ ଦେବେ। ବ୍ରତଧାରୀମାନେ ଆଣିଥିବା ଦୀପକୁ ଲଗାଇ ଦେବେ ଏବଂ ଭୋଗ ସାମଗ୍ରୀ ଭୋଗ କରିବା ପାଇଁ ସିଝା ମଣ୍ଡା, ଛଣା ମଣ୍ଡା, ମୁଆଁ, ଫଳ, ରାଶି ଲଡ଼ୁ, କଦଳୀ ଆଦି ସବୁ ଭୋଗକୁ ଆଣି ପୂଜା ସ୍ଥାନରେ ରଖିବେ ଏବଂ ବଜ୍ରମୂଳି ଗଛ ବା ଡାଳକୁ ଆଣି ପୂଜା ସ୍ଥାନରେ ରଖିଦେବେ। ଦୀପ ଧୂପକୁ ଆଦି ଲଗାଇବେ। ତାପରେ ବାଟ ଓଷା ବହିକୁ ପାଠ କରିବେ। ବହି ପାଠ ସରିଲା ପରେ ଦୀପ ଧୂପରେ ବନ୍ଦାପନା କରିବେ। ଆଳତି ସରିଲା ପରେ ଭୋଗ ଲଗାଇବେ। କିଛି ଭୋଗ କଳସ ପାଖରେ ଏବଂ ପୂଜା ସ୍ଥାନରେ ରଖି ଭୋଗ ଲଗାଇବେ। ଭୋଗ ଲାଗି ସରିଲା ପରେ ପୂଜା ପାଖରେ ରଖିଥିବା ବଜ୍ରମୂଳି ଡାଳକୁ ଆଣି ସମସ୍ତ ବ୍ରତଧାରୀମାନେ ସେଇ ଡାଳକୁ ଧରି ପୂଜା ସ୍ଥାନ ଚାରିପାଖରେ 7 ଥର ଓଳାଇବେ। ଓଳାଇଲା ବେଳେ ଲାଗିଥିବା ଯେଉଁ ଧୂଳିକୁ ନିଜ ପିଲାମାନଙ୍କ ମୁଣ୍ଡରେ ଝାଡ଼ି ଦିଅନ୍ତି। ମାନ୍ୟତା ଅଛି ଯେ ଏହାଦ୍ୱାରା ଯମରାଜଙ୍କର ଆଶୀର୍ବାଦ ମିଳେ ଏବଂ ପିଲାମାନେ ନିରୋଗ ଏବଂ ସୁସ୍ଥ ସବଳ ରୁହନ୍ତି। ପୂଜା ସରିଲା ପରେ ବ୍ରତଧାରୀମାନେ ଖାଦ୍ୟ ଗ୍ରହଣ କରିଥାନ୍ତି।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।